ଖୁବଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ସରିଛି ପ୍ରାଥମିକ ଯାଞ୍ଚ। ଏସଓପିରେ ଆବଶ୍ୟକ ଥିଲା ସଂଶୋଧନ। ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଥିବା କହିଲେ ଆଇନ ମନ୍ତ୍ରୀ। ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ ହସ୍ତାନ୍ତର କରାଯିବ। ମରାମତି ସମୟରେ ଯେମିତି ଶ୍ରୀଜୀଉଙ୍କ ରୀତିନୀତିରେ କୌଣସି ବାଧା ନ ଉପୁଜେ, ତାକୁ ପ୍ରାଥମିକତା ଦିଆଯାଇଛି। ସେ ବାବଦରେ ସେବାୟତଙ୍କ ସହ ଆଲୋଚନା ହୋଇଛି। ତେଣୁ ମରାମତି କାମ ଖୁବଶୀଘ୍ର ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମେ ବାହାର ରତ୍ନଭଣ୍ଡାର ମରାମତି କାମ ହୋଇ ସାରିଲା ପରେ ଭିତର ରତ୍ନଭଣ୍ଡାର ମରାମତି କାମ କରାଯିବ। ହେଲେ ଲେଜର ସ୍କାନିଂ ହେବ କି ନ ହେବ ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଯେହେତୁ ରିପେୟାରିଂ ସମୟରେ କାଳେ କିଛି ଅସୁବିଧା ହେବ, ପ୍ରଭୁଙ୍କର ରୀତିନୀତିକୁ ଆଖି ଆଗରେ ରଖିକି ସେ କଥାଟାକୁ ଗୋଟେ ପ୍ରାଥମିକତା ଦେଇକି ସେବାୟତମାନଙ୍କ ସାଙ୍ଗରେ ସେ ବାବଦରେ ଆଲୋଚନା ବି ହେଇଛି। ତେଣୁକରି ବହୁତ ଶୀଘ୍ର ସେ ବାବଦରେ ଆମେ କେବେ ଆରମ୍ଭ ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ବହୁତ ଶୀଘ୍ର ହେଉଛି ଏବଂ ବହୁତ ଶୀଘ୍ର କାମ ବି ଆରମ୍ଭ ହେବ। ଯେଉଁ ରିପେୟାରିଂ କାମଟା ତ ଆଗ ନିଶ୍ଚିତ ଭାବରେ ବାହାର ରତ୍ନଭଣ୍ଡାର ପଟୁ ଆରମ୍ଭ ହେବ। ତେଣୁକରି ତାପରେ ଭିତର ରତ୍ନଭଣ୍ଡାର ଗଲାବେଳକୁ ସେ ଲେଜର ସ୍କାନିଂ ହେବ କି ନ ହେବ ସେ ବାବଦରେ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ତାରି ଭିତରେ।
ସେପଟେ ରତ୍ନଭଣ୍ଡାର ତଦାରଖ କମିଟି ପକ୍ଷରୁ ମଧ୍ୟ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ସବୁଠୁ ଆଗରେ ଓ ସରକାର ସେଥିପାଇଁ ବେଶ୍ ତତ୍ପର ଅଛନ୍ତି ବୋଲି କମିଟିର ସଦସ୍ୟ ରାଜୀବ ସାହୁ କହିଛନ୍ତି। ଏସ୍ଓପିକୁ ରେକମେଣ୍ଡ କରିବା କମିଟିର କାମ ହୋଇଥିବା ବେଳେ ସରକାର ଏହାକୁ ଅନୁମୋଦନ କରିଥାନ୍ତି। ତେଣୁ ଏସ୍ଓପି ଅନୁସାରେ ଏଏସ୍ଆଇ କାମ କରିବ ବୋଲି କୁହାଯାଇଛି। ମରାମତି ସମୟରେ ରୀତିନୀତି ଓ ଭକ୍ତଙ୍କ ଦର୍ଶନ ଯେପରି ପ୍ରଭାବିତ ନ ହେବ ତାକୁ ଗୁରୁତ୍ୱ ଦିଆଯାଉଛି। ଲେଜର ସ୍କାନିଂର ଆବଶ୍ୟକତା ଅନୁଧ୍ୟାନ ପରେ ଜଣାପଡ଼ିବ ଓ ପରେ ଏ ସମ୍ପର୍କରେ ସଠିକ୍ ନିଷ୍ପତ୍ତି ସରକାର ନେବେ ବୋଲି କମିଟି ସଦସ୍ୟ ରାଜୀବ ସାହୁ କହିଛନ୍ତି।
କିଭଳି ଭାବରେ ମରାମତି କାମ ଏଏସ୍ଆଇ କରିବ ଏବଂ ସେଥିପାଇଁ ଏସ୍ଓପି ଅନୁସାରେ କାମ କରିବ ଏବଂ ଯେଉଁଟାକି ସବୁଠୁ ବଡ଼ ଜିନିଷ, ମହାପ୍ରଭୁଙ୍କର ରୀତିନୀତି ଏବଂ ଭକ୍ତମାନଙ୍କର ଯେମିତିଆ କୌଣସି ଅସୁବିଧା ନ ହୁଏ ତା ଉପରେ କମିଟି ବିଶେଷ ଧ୍ୟାନ ଦେଇଛି। ସରକାର ମଧ୍ୟ ତାକୁ ବିଶେଷ ଭାବରେ ନିରୀକ୍ଷଣ କରି ତାକୁ ଅନୁମୋଦନ ଦେଉଛନ୍ତି।
ଆସନ୍ତାକାଲି ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ରହିଥିବା ବେଳେ କମିଟିର ଆଗାମୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।